ସବୁଦିନ ଭଳି ଆମର ଗାଡ଼ି ଏଠି ପାର୍କିଂ ହୁଏ। ଯୁଆଡ଼େ ଯୁଆଡ଼େ ଯାଇ କାମଧନ୍ଦା କଲା ପରେ ଆଣିକି ଏଠି ପାର୍କିଂ କରୁ। କାଲି ହଠାତ୍ ମୋତେ ରାତି 3:30ରୁ 4ଟା ବେଳକୁ ଫାୟାର ବାଲା ଫୋନ୍ କଲେ ଯେ ଆଉ ସାର୍, ଫାୟାର ବାଲା ସାର୍ ଫୋନ୍ କଲେ ଯେ ଆଉ ଆପଣଙ୍କ ଗାଡ଼ି ଆଗରେ ଗୋଟେ କାର ଜଳୁଛି, ଆପଣ କେଉଁଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡ଼ି ବି 50% ଜଳିଯାଇଛି। ମୁଁ ଦେଖିବାରେ
ଆଇଲା ବେଳକୁ ଭାଇ କ'ଣ ଦେଖିଲେ? କ'ଣ କୋଉ ଗାଡ଼ିରେ ନିଆଁ ଲାଗିଥିଲା?
ଆଗ ସେ କାରରେ ନିଆଁ ଲାଗିଥିଲା, ଯେଉଁ କିଆ ଗାଡ଼ିଟାରେ ନିଆଁ ଲାଗିଥିଲା, ତାର ମାନେ ଧାସରେ ମୋର ଅଶୋକ ଲେଲାଣ୍ଡଟା ପୋଡ଼ିଯାଇଛି। ଆଉ ହଁ, ଭଡ଼ା କରେ।
ଆପଣଙ୍କ ଗାଡ଼ି ଭଡ଼ା କରେ? ଆସି ଦେଖିଲେ?
ହଁ ଆଜ୍ଞା।
ଏଠି ଆପଣ ଆଇଲା ବେଳକୁ କିଏ ଥିଲେ କି ଗାଡ଼ି ପାଖାପାଖି?
ଆଉ ଲୋକ ଥିଲେ, ଫାୟାର ବାଲା ବି ଥିଲେ, ନିଆଁ ଲିଭଉଥିଲେ।
ବର୍ତ୍ତମାନ ଆପଣ ସିସିଟିଭିରେ କ'ଣ ଦେଖିଲେ?
ସିସିଟିଭିରେ ମୁଁ ଦେଖିନି। ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡ଼ି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି। ତାର ଆଫେକ୍ଟରେ ଆମର ଦୁଇଟା ଗାଡ଼ି ନଷ୍ଟ ହେଇଯାଇଛି।